ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ଘୋଡ଼ା ବେପାର ଅଭିଯୋଗକୁ ନେଇ ଦିଲ୍ଲୀ ରାଜନୀତି ଉଷ୍ମ। ଭାଜପା ଅଭିଯୋଗ କରିବା ପରେ ଏଲଜି ବିନୟ କୁମାର ସାକ୍ସେନା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏସିବି ବା ଆଣ୍ଟିକରପସନ ବ୍ୟୁରୋ ଅଧିକାରୀମାନେ ଅରବିନ୍ଦ କେଜରିୱାଲଙ୍କ ଘରେ ଆସି ବସିଥିଲେ, ତାଙ୍କୁ ପ୍ରଶ୍ନ ପଚାରିଥିଲେ। ତାଙ୍କୁ ପଚରାଗଲା ଯେ ତୁମେ କେଉଁ ଅଭିଯୋଗ ଆଣିଛ, ତା ପଛରେ କ'ଣ ପ୍ରମାଣ ଅଛି? କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି ଯେ ଏସିବି ଟିମ୍ ଏତେ ସମୟ ଧରି ଅରବିନ୍ଦ କେଜରିୱାଲଙ୍କ ଘରେ କାହିଁକି ଅଛି ଏବଂ କ'ଣ କରୁଛି? ଆମ୍ ଆଦମୀ ପାର୍ଟିର ଆଇନଗତ ମୁଖ୍ୟ ସଞ୍ଜୀବ ନାସିଆର ଏ ବିଷୟରେ କିଛି ସୂଚନା ଦେଇଛନ୍ତି। ସେ ଅନେକ ଗମ୍ଭୀର ଅଭିଯୋଗ ମଧ୍ୟ ଲଗାଇଛନ୍ତି। ଆମ୍ ଆଦମୀ ପାର୍ଟିର ଆଇନଗତ ମୁଖ୍ୟ ସଞ୍ଜୀବ ନାସିଆର କହିଛନ୍ତି, ଏହା ବହୁତ ଆଶ୍ଚର୍ଯ୍ୟଜନକ। ଦୁର୍ନୀତି ନିବାରଣ ବ୍ୟୁରୋ ବା ଏସିବି ଅଧିକାରୀମାନେ ଗତ କିଛି ଘଣ୍ଟା ଧରି ସେଠାରେ ବସିଥିଲେ। ତାଙ୍କ ପାଖରେ କୌଣସି କାଗଜପତ୍ର କିମ୍ବା ନିର୍ଦ୍ଦେଶ ନଥିଲା। ସେ ଫୋନ୍ରେ କାହା ସହିତ ଲଗାତାର କଥା ହେଉଥିଲେ। ଆମେ ସେମାନଙ୍କୁ ତଦନ୍ତ ପାଇଁ ନୋଟିସ୍ ମାଗିଥିଲୁ, କିନ୍ତୁ ସେମାନଙ୍କ ପାଖରେ କିଛି ନଥିଲା। ତେବେ କେଜରିୱାଲଙ୍କୁ ଏସିବିର କ'ଣ ପ୍ରଶ୍ନ ରହିଥିଲା, ଆସନ୍ତୁ ନଜର ପକାଇବା। ପ୍ରଥମ ପ୍ରଶ୍ନ ଥିଲା, ଏକ୍ସ ପ୍ଲାଟଫର୍ମରେ ପୋଷ୍ଟ କିଏ ପ୍ରକାଶ କରିଥିଲା? କେଉଁ 16 ଜଣ ପ୍ରାର୍ଥୀଙ୍କୁ ଟଙ୍କା ପ୍ରସ୍ତାବ ଦିଆଯାଇଥିଲା? ପ୍ରସ୍ତାବ ଦେଇଥିବା ଲୋକଙ୍କ ଫୋନ୍ ନମ୍ବର ପ୍ରଦାନ କର। ଟଙ୍କା ପ୍ରସ୍ତାବ ବିଷୟରେ ପ୍ରମାଣ ପ୍ରଦାନ କର। ଏପରି ଖବର ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ? ଏମିତି କିଛି ପ୍ରଶ୍ନ ଅରବିନ୍ଦ କେଜରିୱାଲଙ୍କୁ ଏସିବିର କର୍ତ୍ତୃପକ୍ଷ ପଚାରିଥିଲେ। ତେବେ ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସୁଛି, ଆଉ ତା ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଘରେ ଯଦି ଦେଖିବା ଆଣ୍ଟିକରପସନ ବ୍ୟୁରୋ ଅଧିକାରୀମାନେ ପହଞ୍ଚିବା ନିଶ୍ଚିତ ଭାବରେ ଦିଲ୍ଲୀ ରାଜନୀତିକୁ ସରଗରମ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।